Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.7 କରିବା। 10.7। ତା ପୂର୍ବରୁ ତାର ବିଷୟବସ୍ତୁ ଜାଣିବା। ପିଲାମାନେ, ଏଠି ବିଷୟବସ୍ତୁ ହେଉଛି ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ। ଗୋଟେ ବୀଜଗାଣିତିକ ରାଶି ବିଷୟରେ ତୁମେ ପୂର୍ବରୁ ବହୁତ ବୁଝେଇ ସାରିଛି ତୁମକୁ। ସେ ବୀଜଗାଣିତିକ ରାଶିର ମାନଟା କେମିତି ନିର୍ଣ୍ଣୟ କରିବା, ଦେଖ ପିଲାମାନେ, ମୁଁ ଗୋଟେ ବୀଜଗାଣିତିକ ରାଶି ଲେଖିଦେଉଛି। ଦେଖ, ଧର ମନେକର x square minus 3xy plus z, okay, plus z square, okay. ମୁଁ ଦେଖ ଲେଖିଦେଉଛି। ବର୍ତ୍ତମାନ ମୁଁ ଲେଖିଛି x square minus 5x plus ଦେଖ ପ୍ଲସ୍ 3y, okay. ଏତିକିର ତାର ମାନଟା କେତେ? ଏ ବୀଜଗାଣିତିକ ରାଶିରେ ତିନୋଟି ପଦ ଅଛି, ତାର ମାନଟା କେତେ? ଯଦି ଏଇ ବୀଜର ହେଲା ବା ଅଜ୍ଞାତ ରାଶିର ମୂଲ୍ୟଟା ଯଦି ଆମେ ଜାଣିପାରିବା, ନିର୍ଦ୍ଦିଷ୍ଟ ମୂଲ୍ୟ ଜାଣିପାରିବା, ତାହେଲେ ବୀଜଗାଣିତିକ ରାଶିର ମୂଲ୍ୟ ଆମେ ପାଇପାରିବା। ମନେକର ଏକ୍ସ ସମାନ 2, ୱାଇ ସମାନ 3। ଯଦି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 3 ହୁଏ, ତାହେଲେ ବର୍ତ୍ତମାନ ବସେଇବା ଏଠି କ'ଣ ମୂଲ୍ୟ ବସେଇବା? ବିସ୍ଥାପନ। ଏଠି ବିସ୍ଥାପନ ହେଲା, ଏକ୍ସ ଜାଗାର ଆମେ 2 ବସେଇଲେ, 2ର ସ୍କୋୟାର ମାଇନସ୍ 5 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? ସେଇ 2 ପ୍ଲସ୍ 3 ଗୁଣନ ୱାଇର ମୂଲ୍ୟ 3। ଓକେ, ତାହେଲେ କେତେ ହେଲା? 2 ଦୁଣେ 4 ମାଇନସ୍ 5 ଦୁଣେ 10। ଓକେ, ଏଠି ଗୁଣି ଦିଆହେଇଛି, 5 ଦୁଣେ 10 ହେଲା। ଏଠି 2କୁ 2ରେ ସ୍କୋୟାର କରାହେଲା, 2କୁ ଦୁଇଥର ଗୁଣା ହେଲା, 2 ଦୁଣେ 4, 5 ଦୁଣେ 10 ପ୍ଲସ୍ 3 3 9। ଓକେ, ତାହେଲେ ଦେଖ, ଏଠି 10ଟାରୁ ଆମର ଦେଖ ମିଶେଇ ଦେବା ଆମେ ପ୍ଲସ୍ ଗୁଡ଼ିକ। ଦେଖ, ପ୍ଲସ୍ ପ୍ଲସ୍ ହେଲା, ପ୍ଲସ୍ ପ୍ଲସ୍ ମିଶେଇ ଦେଲେ ପାଖକୁ ନେଇଯିବା। 4 ପ୍ଲସ୍ 9 ମାଇନସ୍ 10 ହେଲା। 9 4 କେତେ? 13 ମାଇନସ୍ 10 ସମାନ 13 10 ଗଲା 3। ଓକେ, ବୁଝିପାରିଲ କେମିତି ହେଲା? ତେଣୁ ଏଇ ଯେଉଁ ବୀଜ ଗୁଡ଼ିକର ନିର୍ଦ୍ଦିଷ୍ଟ ମୂଲ୍ୟ ହେଲା ଆମେ ଯଦି ପାଇପାରିବା, ତାହେଲେ ବୀଜଗାଣିତିକ ରାଶିର ମୂଲ୍ୟଟା ଆମେ ପାଇପାରିବା। ତା ଜାଗାର ସେଇ ବୀଜଗାଣିତିକ ଆମର ବୀଜର ମୂଲ୍ୟଟା ନିର୍ଦ୍ଦିଷ୍ଟ ମୂଲ୍ୟକୁ ବସେଇଦେବା। ଓକେ, ତା କ'ଣ କହନ୍ତି ନା ବିସ୍ଥାପନ ପ୍ରଣାଳୀ। ତା କହିବା ବିସ୍ଥାପନ ପ୍ରଣାଳୀ ବା କେବଳ ବିସ୍ଥାପନ କୁହାଯାଏ। ଓକେ ପିଲାମାନେ, ବୁଝିପାରିଲ କେ ପ୍ରୋସେସ୍ କରାହେଉଛୁ? ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି ଦୁଇଟି ଉଦାହରଣ ଦିଆହେଇଛି। ଉଦାହରଣ 1ର ଏର ଦେଇଛି 2x plus 5y minus 7 3z। ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 2, ଜେଡ଼ର ମୂଲ୍ୟ 5। ବର୍ତ୍ତମାନ ଦେଖ, 2 ଗୁଣନ ଏକ୍ସ, 2x ଦେଇଛି, ଏକ୍ସ ଜାଗାରେ ବସେଇଲେ 4 ପ୍ଲସ୍ 5, ୱାଇ ଜାଗାରେ କେତେ? 2 ମାଇନସ୍ 3 ଜେଡ଼୍, ଜେଡ଼୍ ଜାଗାରେ 3 ନା ଜେଡ଼୍ ଜାଗାର 5, 3 ଗୁଣନ 5। ତାହେଲେ 2 ଛଅ 8, 5 ଦୁଣେ 10, ମାଇନସ୍ 3 ପଞ୍ଚା 15। ତାହେଲେ 10 8 18ରୁ 15 ଗଲା, 3 ରହିଲା। ଓକେ, ତାପରେ ଦେଖ ପିଲାମାନେ, ଏଠି x square minus 3xy plus z square। X ଜାଗାରେ କେତେ ବସେଇବା? 4 ଦେଇଛି। ଏକ୍ସ ଜାଗାରେ କେତେ ବସେଇବା? 4। 4 square minus 3 into 4 into ୱାଇର ମୂଲ୍ୟ 2 ପ୍ଲସ୍ ଜେଡ଼୍ ହେଲା 5, 5ର ସ୍କୋୟାର। ଓକେ, ତାହେଲେ 4 ସ୍କୋୟାର ମାନେ 4କୁ ଦୁଇଥର ଗୁଣା ହେଇଛି, 4 ଛଅ 16 ମାଇନସ୍ 3 ଛଅ 12, 12 ଦୁଣେ 24 ପ୍ଲସ୍ 5ର ସ୍କୋୟାର। 5ର ସ୍କୋୟାର ମାନେ କ'ଣ? 5ର ସ୍କୋୟାର ମାନେ 5 ଇଣ୍ଟୁ 5, 5କୁ ଦୁଇଥର ଗୁଣା ହେଇଛି। ଓକେ, ତାହେଲେ ବର୍ତ୍ତମାନ କ'ଣ 25 16 ମିଶାଇ ଦିଆହେବ, 16 25 ଏ ଲେଖି ଦିଆହେଲା। ଏକା ଚିହ୍ନ ବିଶିଷ୍ଟ ରାଶି ଗୁଡ଼ିକୁ ଏକାଠି କରି, ଏକା ଚିହ୍ନ ମାନେ ପ୍ଲସ୍ ଚିହ୍ନ, ଏଠି ବି 16ଟା ପ୍ଲସ୍, 25ଟା ପ୍ଲସ୍, ପ୍ଲସ୍ ପ୍ଲସ୍ ମିଶାଇ ଦେଲା, ପାଖକୁ ନେଇଗଲେ ହେଲା। ହଉ, ଠିକ୍ ଅଛି। ତାହେଲେ 16 25 କେତେ? 41। 41ରୁ 24 ଗଲା 17। ଓକେ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏଇ ପ୍ରଣାଳୀକୁ କହନ୍ତି କ'ଣ? ବିସ୍ଥାପନ ପ୍ରଣାଳୀ। ବିସ୍ଥାପନ ପ୍ରଣାଳୀ ବା କେବଳ ବିସ୍ଥାପନ କୁହାଯାଏ। କାହିଁକି? ତାଙ୍କୁ ଉଠେଇ ଦିଆହେଲା, ତା ସ୍ଥାନକୁ ପରିବର୍ତ୍ତନ କରିଦିଆହେଲା। ଏକ୍ସର ସ୍ଥାନଟାକୁ ତା ଜାଗାର ତା ପ୍ରତିବଦଳରେ ଆମେ ସଂଖ୍ୟା ବସିଲେ ହେଲା। ଓକେ, ଠିକ୍ ଅଛି ପିଲାମାନେ, ଦେଖ, ଅଭ୍ୟାସ କାର୍ଯ୍ୟ 10.7। ଓକେ, ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି, ପୁରା ଡିଟେଲ୍ ବୁଝାଉଛି ହେଲା। 10.7ର 1 ନମ୍ବର ଦେଖ। 1 ନମ୍ବର I ଦେଖ ଦେଇଛି ସେ ଏ is equal to 3 ଦେଇଛି, ବି ଦେଲା 5, ଏ ସମାନ 3, ବି ସମାନ 5 ଦେଇଛି। ତାପରେ ଆଇର କ'ଣ ଦେଇଛି? ଆଇର ଦେଇଛି 2a plus b, 2a plus b।
ତାର ମୂଲ୍ୟ ବାହାର କରିବା। ଟୁ ଇଣ୍ଟୁ ଏର ମୂଲ୍ୟ କେତେ? 3 ଅଛି। 3 ପ୍ଲସ୍ ବି ଜାଗାରେ କେତେ? 5। ସମାନ 2 ତିରି ଗୁଣ କରିବା ଆଗେ। 2 ତିରି 6 ପ୍ଲସ୍ 5, 6 5 କେତେ? 11। ଓକେ, ତାପରେ ଟୁ I. Two I କ'ଣ କରିବା ଦେଖ। Two b minus three a, two b minus three a ସମାନ ଟୁ ଇଣ୍ଟୁ ବିର ମୂଲ୍ୟ କେତେ? 5 ମାଇନସ୍ ଥ୍ରୀ ଇଣ୍ଟୁ ଏର ମୂଲ୍ୟ କେତେ? 3। ତାହେଲେ 2 ପଞ୍ଚା 10 ମାଇନସ୍ 3 ତିରି 9, 10ରୁ 9 ଗଲା 1। ତାପରେ ଦେଖ ଥ୍ରୀ I. ପିଲାମାନେ, ଥ୍ରୀ I କ'ଣ ଦେଇଛି? One plus a b, one plus a b ସମାନ ୱାନ୍ ପ୍ଲସ୍ ଏର ମୂଲ୍ୟ କେତେ? ଥ୍ରୀ ଇଣ୍ଟୁ ବିର ମୂଲ୍ୟ କେତେ? 5। ତାହେଲେ ୱାନ୍ ପ୍ଲସ୍ 3 ପଞ୍ଚା 15, 15 ଏକ 16, 15 ଏକ 16। ଓକେ, ତାପରେ I V. I V ଦେଖ ପିଲାମାନେ, I V କ'ଣ ଦେଇଛି? A plus three b by six, a plus three b by six, a plus three b by six ସମାନ ଏ କେତେ ଦେଇଛି? Three plus three into b ମୂଲ୍ୟ କେତେ? 5, 5 ବାଇ 6। ଦେଖ, ଏଠି ଗୁଣଟା ଆଗେ କରିବ। 3 ପ୍ଲସ୍ 3 ପଞ୍ଚା, ଦେଖ, 3 ପଞ୍ଚା 15 ବାଇ 6, 15 3 18, 18 ବାଇ 6। 18କୁ 6ରେ ହରିଲେ 3 ପଡ଼ିବ, 3। ଓକେ, 18 ହରଣ 6 ସମାନ 3। ଆକୁ ବି ଭାଙ୍ଗି ପାରିବା, 6 ତିରି 18, 6 କେ 6, ନାଇଁ କି? ଦେଖୁନ, 6 ତିରି 18, 6 କେ 6, ତାହେଲେ 6 6 କଟିଲା, 3 ବାଇ 1 ସମାନ 3। ଓକେ, ଠିକ୍ ଅଛି, ଖାଲି ଆମେ 3 ବସେଇଦେଲେ। ଓକେ, ବୁଝିପାରିଲ ପିଲାମାନେ? ତାପରେ ଦେଖିବା, I V ଗଲା। ତାପରେ ଦେଖ 2 ନମ୍ବର, ସେଇ ଏକା ଜିନିଷ। 2 ନମ୍ବର ବି ଏକା ଦେଇଛି। କ'ଣ 2 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଦେଇଛି ଏକ୍ସ ସମାନ 8, ୱାଇ ଦେଲା 3, ଜେଡ଼୍ ହେଲା 4। ସେଇ ହେଲେ ନିମ୍ନ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ଏଠି ଏ ବି ଦେଇଥିଲା, ଏଠି ଏକ୍ସ ୱାଇ ଜେଡ଼୍, ଏକ୍ସ ୱାଇ ଜେଡ଼୍ ଦିଆହେଇଛି। ଓକେ, ଠିକ୍ ଅଛି ପିଲାମାନେ, ଏଠି ଆଉ ଏଟା କରିବନି ହେଲା, ଗୋଟେ କରିବ, ଖାଲି 3 ଲେଖିଦେବ। ଓକେ, ତାପରେ 2 ନମ୍ବର। 2 ନମ୍ବର ଏକ୍ସ ଦେଲା କେତେ? ଏକ୍ସ ଦେଲା 8, Y 3, Z 4। 8 Y 3 Z ହେଲା 4। ତାହେଲେ ଆଇରେ କ'ଣ ଦେଇଛି ଦେଖିବା। ଆଇରେ କ'ଣ ଦେଇଛି? X plus two y plus three z, x plus two y plus three z ହେଲା ସମାନ ଏକ୍ସ ମୂଲ୍ୟ କେତେ ଦେଇଛି ଦେଖ, 8 ପ୍ଲସ୍ ଟୁ ଇଣ୍ଟୁ ୱାଇ ଜାଗାରେ କେତେ ବସେଇବା? 3 ପ୍ଲସ୍ ଥ୍ରୀ ଇଣ୍ଟୁ, ଏଇଟା ଡଟ୍ ମାନେ ବି ସେଠି ଇଣ୍ଟୁ ହେଲା, ଜେଡ଼୍ ଜାଗାରେ ବସେଇବା 4 ସମାନ 8 ପ୍ଲସ୍ 2 ତିରି 6, ଗୁଣନ କରିଦେବ ହେଲା। ଏଠି ବିନ୍ଦୁ 2 ଦଶମିକ ନୁହେଁ, 2 ଇଣ୍ଟୁ ବିନ୍ଦୁ ବସାଯାଏ। 2 ତିରି 6 ପ୍ଲସ୍ 3 6 12, ତାହେଲେ କେତେ ହେବ ପିଲାମାନେ? 8 6 14, 14 ଆଉ 12 26। ଓକେ, ଉତ୍ତର ହେଲା 26। ତାପରେ ଦେଖ ଟୁ I. Two I ଦେଖ ପିଲାମାନେ, ଟୁ I ଦେଇଛି କେତେ? Two x plus three y minus five z, two x plus three y minus five z। ତାର ମୂଲ୍ୟ ବାହାର କରିବା। ଦେଖ, ସମାନ ଟୁ ଇଣ୍ଟୁ ଏକ୍ସ ମୂଲ୍ୟ କେତେ? ଏକ୍ସ ହେଲା 8, ଜାଣିଛ, ଏକ୍ସ ସମାନ 8, ୱାଇ 3, ଜେଡ଼୍ 4। X two into 8 plus three into three minus five into four। ତାହେଲେ ଦୁଇ ଅଷ୍ଟା 16 ପ୍ଲସ୍ 3 ତିରି 9 ମାଇନସ୍ 5 6 20। ଓକେ, ତାହେଲେ 16 ଆଉ 9 କେତେ? 25। ହଁ, 25 ମାଇନସ୍ 20 ସମାନ କେତେ? 5। ଓକେ, ତାପରେ ଦେଖ ପିଲାମାନେ, ଟୁ I ଗଲା। ତାପରେ ଥ୍ରୀ I ଏକଟ କରିଦେବା। ଥ୍ରୀ I, three I ଦେଖ ପିଲାମାନେ, ଦେଇଛି seven z minus four y minus two x, seven z minus four y two x minus four y minus two x। Okay, କ'ଣ ହେବ ନା ସେଭେନ୍ ଇଣ୍ଟୁ ଜେଡ଼୍ର ମୂଲ୍ୟ କେତେ ଦେଖ ପିଲାମାନେ, ଜେଡ଼୍ର ମୂଲ୍ୟ 4 ମାଇନସ୍ ଫୋର୍ ଇଣ୍ଟୁ ୱାଇର ମୂଲ୍ୟ 3 ମାଇନସ୍ ଟୁ ଇଣ୍ଟୁ ଏକ୍ସର ମୂଲ୍ୟ 8। ଓକେ, ତାହେଲେ 7 28, 7 28 ମାଇନସ୍ 4 ତିରି 12 ମାଇନସ୍ 2 ଅଷ୍ଟା 16। ଓକେ, 28 ମାଇନସ୍, ଦେଖ ଏଠି ଦୁଇଟା ମାଇନସ୍ ଅଛି, ମିଶିଯିବ, ଋଣ ଦୁଇଟା ହେଇଛି, 12 ଆଉ 16 ମିଶିଗଲେ କେତେ ହେବ? 28 ହେଲା। ତାହେଲେ 28 28 ଗଲା, 0। ଓକେ ପିଲାମାନେ, ଏଠି 0 ହେଲା। ବୁଝିପାରିଲ ପିଲାମାନେ? ଏଟା କରିପାରିବ ବା ଆମେ ଏଟା ନ କରିକି ଏଟା କରିପାରିବା କିମ୍ବା ବା ଲେଖିପାରିବା ଆ ପରେ 28 16 ଗଲା କେତେ ନା 12 ଗଲା କେତେ? 16। 16 ମାଇନସ୍ 16 ସମାନ 0। ଏଇଟା କର କିମ୍ବା ଏଇଟା କର। ଓକେ, ଯେଟା କଲେ କିଛି ନାହିଁ। ଠିକ୍ ଅଛି ପିଲାମାନେ, ଆମର 2 ନମ୍ବର ଗଲା। ତାପରେ 3 ନମ୍ବର, 3 ନମ୍ବର, 4 ନମ୍ବର, ଆଉ ଦୁଇଟା ଅଛି। ଦେଖ ପିଲାମାନେ, 3 ନମ୍ବର ଦେଖ। ସେ କହି 3 ନମ୍ବର କହୁଛି ଦେଖ, ଏକ୍ସ ସମାନ 2, ୱାଇ ସମାନ 3। ଜଣେ ପିଲାକୁ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ କୁହାଗଲା। ସେ ଏକ୍ସ ୱାଇର ମାନ 2 3 ଲେଖିଲା। ସେ ଠିକ୍ କରି ଲେଖିଥିଲା କି? କାହିଁକି? ଦେଖ ପିଲାମାନେ, ଜଣକୁ କୁହାଗଲା ଏକ୍ସ ୱାଇର ମାନ, ଏକ୍ସ ୱାଇର ମାନ। ସେ କ'ଣ କଲା? ଏକ୍ସ ଜାଗାରେ କେତେ ବସେଇଲା? ଏକ୍ସ ଜାଗାର 2 ଅଛି, 2, ୱାଇ ଜାଗାରେ କେତେ ବସିବା? 3। ଏତିକି ଲେଖିଲା। ଏଇଟା ଠିକ୍ ହେଲା କଲା କି? ହେଲା, ଏତିକି ଲେଖିଲେ ପିଲାଟି ଠିକ୍ କରିନାହିଁ, ଠିକ୍ କରି ନାହିଁ ବା ପିଲାଟି ଭୁଲ କରିଛି। ହେଲା, କାରଣ ଲେଖିବ, କାରଣ ଲେଖିବ, କାରଣ ହେଲା ଲେଖିବା ଏକ୍ସ ୱାଇର ମାନ କେତେ ହେବ? ଏକ୍ସ ଜାଗାର 2 ହେଲା, ଏଇ ଲେଖିଦେବା ଏକ୍ସ ୱାଇ। ଦେଖ, କାରଣ ଏକ୍ସ ୱାଇ ସମାନ ଏକ୍ସ ଜାଗାରେ କେତେ ବସିବା? 2 ଇଣ୍ଟୁ ୱାଇର ଜାଗାରେ 3 ସମାନ 6 ହେଲା। କାରଣ କ'ଣ ନା 2, ଏକ୍ସର 2, ୱାଇର 3 ହେଲା। ଏକ୍ସ ୱାଇର ମାନ, କାରଣ ଏକ୍ସ ୱାଇର ମାନ ଲେଖିଦେବା, କାରଣ ଏକ୍ସ ୱାଇର ମାନ 2 ଇଣ୍ଟୁ 3 ସମାନ 6 ହେଲା। କିନ୍ତୁ ଲେଖା ହେଇଛି କ'ଣ? ଏକ୍ସ ୱାଇ ସମାନ 23 ଲେଖିଦେଲେ। ଖାଲି ଏକ ଜାଗାରେ 2, ୱାଇ ଜାଗାରେ 3, ତାମାନେ 23 ଲେଖିଦେଲେ। ଲେଖିଲେ ପିଲାଟି ଠିକ୍ କରିନାହିଁ। ଓକେ, ବୁଝିପାରିଲ? ଠିକ୍ ଲେଖିନଥିଲା। ତାପରେ ଆମେ 4 ନମ୍ବର। ନିଜ ଭାଷାରେ ପିଲାମାନେ ଲେଖ, କିଛି ଦେଖନି କି ଆଡ଼େ, ନିଜ ଭାଷାରେ ଯାହା ବୁଝୁଛ ସେଟା ଲେଖ, କିଛି ଅସୁବିଧା ନାହିଁ। 4 ନମ୍ବର କ'ଣ ଦେଇଛି? A 4 B 3 C 5 ହେଲା। A 4 B 3 C 5। Okay, 2a plus 3b plus 6c, 6 ସିର ମାନ ନିର୍ଣ୍ଣୟ କରିବାକୁ ଯାଇ ଗୀତା ସେମିତିଆ କରିଦେଇଛି। ଦେଖ, 2a 3b, 2a, ଦେଖ, 2a plus 3b plus 6c ହେଲା। 6c ନିର୍ଣ୍ଣୟ କରିବା ପାଇଁ ଗୀତା କ'ଣ କଲା ନା ଏତିକି ନିର୍ଣ୍ଣୟ କରିବାକୁ ଯାଇ ଗୀତା ଏତିକି ଲେଖିଲା। ଗୀତା ଲେଖିଲା କେତେ ନା ଲେଖିଲା, ଦେଖ ପିଲାମାନେ, 2a, 2a ଜାଗାରେ ସେ କ'ଣ କରିଛି? 2 ଏ କଲେ କେତେ? ଏ ହେଲା 4, 24 ଯୁକ୍ତ 3 ବି କେତେ? 3, 33 ପ୍ଲସ୍ 6 ସି କେତେ? 5, 65 ହେଲା। ଗୀତା ଲେଖିଲା ଏତିକି, ବୁଝିଲ? ତାହେଲେ ଗୀତା ଠିକ୍ କଲା କି? କ'ଣ ଅଛି? ତାର ଉତ୍ତର ଠିକ୍ କି ନା ଭୁଲ? କାହିଁକି? କାରଣ ଲେଖିବା ହେଲା। ଗୀତା ଲେଖିଲା କ'ଣ ଏତିକି ହେଲା। ଗୀତା ଠିକ୍ କରିନାହିଁ, ଠିକ୍ କରି ନାହିଁ ହେଲା। କାରଣ କ'ଣ? କାରଣ ଆମେ ବର୍ତ୍ତମାନ ଲେଖିବା 2a plus 3b plus 6 ସିର ମାନ କେତେ ହେବ? ମାନ ଦେଖ, ସମାନ 2 ଗୁଣନ ଏ କେତେ? 4 plus 3 into 3 plus 6 into 5। Okay, ସମାନ କେତେ? 2 6 8 ପ୍ଲସ୍ 3 3 9 ପ୍ଲସ୍ 6 ପଞ୍ଚା 30। କେତେ ହେବ? 30 47, 30 9 39, 8 47। ଓକେ, ବୁଝିପାରିଲ ନା? ଗୀତା ଏମିତିଆ ଲେଖିଛି। ଗୀତା ଠିକ୍ କରିନାହିଁ, କାରଣ ଏତିକିର ମାନ ହେଉଛି 47। କିନ୍ତୁ ଗୀତା ଲେଖିଲେ କ'ଣ? ଏଇ ତିନିଟା ଏତିକି ହେଲା। ଓକେ ପିଲାମାନେ, ବୁଝିପାରିଲ ନା? ପୁରା ଡିଟେଲ୍ ମୁଁ ବୁଝେଇ ଦେଉଛୁ, ଗୋଟି ଗୋଟି ଲେଖୁଛୁ, କାହିଁକି ଠିକ୍ ହେଲା ନାହିଁ। ସେ ଗୀତା ଏତିକି ଲେଖିଲେ, କିନ୍ତୁ ପ୍ରକୃତର ମାନ ହେଉଛି 47 ହେବ। ଓକେ, ସରିଲା ଆମର। କ'ଣ ଲେଖିଲେ ଠିକ୍ ହେବ? ଏଇଟା ଲେଖିଲେ ଠିକ୍ ହେବ ହେଲା। ଏଇଭଳି ଲେଖିଲେ ଠିକ୍ ହେବ, ଏଇଭଳି ଲେଖିଲେ ଠିକ୍ ହେବ।
ତାର ପ୍ରକୃତ ମାନଟା ହେଉଛି ଏତିକି, ସେଥିପାଇଁ ଠିକ୍ କରୁନାହିଁ। ଏଇଟା ଲେଖିଲେ ଠିକ୍ ହେବ। ଏମିତି ଏଇ ପ୍ରୋସେସ୍ର ଠିକ୍। ଓକେ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ବୁଝି ନ ପାରୁଛ, ଯାହା ଡାଉଟ୍ ରହିଛି, ମୋର ମୋବାଇଲ ନମ୍ବର 9853984102, ଏଇ ନମ୍ବରକୁ କଣ୍ଟାକ୍ଟ କରି ଯେତେ ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, thank you, ଧନ୍ୟବାଦ। ପୁରା ଭିଡ଼ିଓକୁ ଭାଇରାଲ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। Thank you.